ମହାଳୟା ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ମା ବିରଜାଙ୍କ ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ପରମ୍ପରା ରହିଛି। ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଥିବା ନାଭିଗୟା କୁଣ୍ଡରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଆଜି ସକାଳୁ ଜିଲ୍ଲା, ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ପିଣ୍ଡଦାନ କରିବାକୁ ଭିଡ଼ ଜମାଇଛନ୍ତି। ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ ସିଧାସଳଖ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର, କ'ଣ ରହୁଛି ଦୃଶ୍ୟ ବର୍ତ୍ତମାନ?
ଦେଖନ୍ତୁ ମଧୁ, ଆଜିଠୁ ମହାଳୟା, ଯେଉଁ ମହାଳୟା ଆଜି ହେଉଛି ମହାଳୟା ପର୍ବ, ତେଣୁ ଉତ୍ସବ, ସେଥିପାଇଁ ବିରଜା କ୍ଷେତ୍ର ଚଳଚଞ୍ଚଳ। ଏବଂ ଯଦି ଅନ୍ୟପଟେ ଆମେ କହିବା, ଯେହେତୁ ପିତୃପକ୍ଷ ଚାଲିଥିଲା, ଆଜି ଶେଷ ଦିନ, ସେଥିପାଇଁ ଏ ବିରଜା କ୍ଷେତ୍ର ଦୃଶ୍ୟ ଆମେ ଦେଖାଉଛୁ। ଯେଉଁ ମନ୍ଦିର ଦୃଶ୍ୟଟି ସିଧାସଳଖ ଦେଖିବାକୁ ଚେଷ୍ଟା କରିବୁ। ଏ ହେଉଛି ଟିକେ ଦୃଶ୍ୟ ଦେଖିବେ, ଯେଉଁ ଆଜି ଯେହେତୁ ସକାଳୁ ସକାଳୁ ଟିକେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଲାଣି, କାରଣ ଯେହେତୁ ଆଜିର ଦିନରେ ପିଣ୍ଡଦାନ କଲେ ନାଭିଗୟାରେ ସେ ଯେଉଁ ମୁଖ୍ୟ ପ୍ରାପ୍ତି ପାଇଥାନ୍ତି, ଯେଉଁ ପିତୃପୁରୁଷ ଥାଆନ୍ତି ତାଙ୍କ ମୁଖ୍ୟ ପ୍ରାପ୍ତି ହୋଇଥାନ୍ତି ବୋଲି ଯାହା ବିଶ୍ୱାସ ରହିଛି। ତ ସେ ବିଶ୍ୱାସକୁ ରଖିକି ସମସ୍ତେ ଏଠାକୁ ଆସି କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଆସି ଏଠାରେ ପିଣ୍ଡଦାନ କରିଥାନ୍ତି। ଏ ହେଉଛି ମହାଳୟାର ଦୃଶ୍ୟ। ଯେହେତୁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି, ଆସ୍ତେ ଆସ୍ତେ ସେ ଭିଡ଼ ବଢୁଛି ଏବଂ ମାଆଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ତେବେ ଆମ ସହିତ ଅଛନ୍ତି ଏଠାକାର ସେବାୟତ ଅଛନ୍ତି, ଆମେ ଟିକେ ପଚାରି ବୁଝିବା କ'ଣ ରହିଛି ଆଜିର ମହତ୍ଵ। କ'ଣ କହିବେ, ଆଜି ହେଉଛି ମହାଳୟା ଏବଂ ଯେଉଁ ଶାରଦୀୟ ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି, ତେଣୁ ଏଇ ଯେଉଁ ମହାଳୟାରେ ପିଣ୍ଡଦାନ କଲେ କ'ଣ ରହିଛି ମହତ୍ଵ, କ'ଣ ରହିଛି ବିଶେଷତ୍ୱ ନାଭିଗୟାର କ'ଣ ରହିଛି?
ନିଶ୍ଚିତ ରୂପେ ଗୟାସୁର କହିଲେ ନାଭିକ୍ଷେତ୍ର କହିଲେ ଓଡ଼ିଶାରେ କେବଳ ନାଭିକ୍ଷେତ୍ର ଗୋଟିଏ ଜାଗାରେ ବିରଜା ମନ୍ଦିରରେ। ଗୟାସୁର ତିନି ଭାଗରେ ବିଭକ୍ତ। ବିହାରରେ ଶିରଗୟା, ଏଠି ଯାଜପୁରର ବିରଜା ମନ୍ଦିର ନାଭିଗୟା, ଆନ୍ଧ୍ର ପିଠାପୁରୀ ରହିଛି ପାଦଗୟା। ତ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବାକୁ ଏ ଯେଉଁ ପକ୍ଷ ଚାଲିଥିଲା ପୂର୍ଣ୍ଣିମା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏକ ଦୁର୍ଲଭ ସମୟ। ତ ଏ ପିତୃପକ୍ଷର ଆଜି ହେଉଛି ଶେଷ ଦିନ। ପୁଣି ଆଉ ଗୋଟିଏ ପକ୍ଷ ଯେଉଁ ଆସିବ ମଧ୍ୟ ମାତୃପକ୍ଷ ବୋଲି କହିଥାଉ, ଯାହା କୁମାର ପୂର୍ଣ୍ଣିମା ଦୀପାବଳି ପର୍ଯ୍ୟନ୍ତ ଆସିବ। ତ ପିତୃପକ୍ଷକୁ ବେଶୀ ଲୋକ ପସନ୍ଦ କରନ୍ତି ଶ୍ରାଦ୍ଧ ଦେବା ପାଇଁ। ଆଜି ପିତୃପକ୍ଷର ଶେଷ ଦିନ, ତ ନିଶ୍ଚିତ ରୂପେ ଆଜି ପିତୃପକ୍ଷର ଶେଷ ଦିନରେ ଭକ୍ତମାନଙ୍କ ସମାଗମ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିବ।
କ'ଣ କହିବେ, ଏଇ ଯୋଉ ପିଣ୍ଡଦାନ କରୁଛନ୍ତି, ଯେ ଗୋଟେ ବିଶ୍ୱାସ ରହିଛି ପିଣ୍ଡଦାନ କଲେ ତାଙ୍କର ଯୋଉ ପିତୃପୁରୁଷଙ୍କର ମୁଖ୍ୟ ପ୍ରାପ୍ତି ହୋଇଥାଏ, ଏବଂ ଆଜିର ଦିନରେ ମଧ୍ୟ ଆମେ ଅନେକ ସମୟରେ ଦେଖୁଛନ୍ତି, ଅନେକ ପ୍ରତ୍ୟେକ ବର୍ଷ ଦେଖନ୍ତି ଯେ ଶ୍ରଦ୍ଧାଳୁଙ୍କ ଭିଡ଼ ନଥାଏ, ସେଥିପାଇଁ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଥାଏ।
ନିଶ୍ଚିତ ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା ଗ୍ରହଣ କରାଯିବା କଥା ତାହା ମଧ୍ୟ ଠିକ୍ ରୂପେ କରାଯାଇଛି। ଆଜି ଭକ୍ତମାନଙ୍କ ଅଧିକା ସମାଗମ ରହିବାରୁ ପ୍ରଶାସନ ତରଫରୁ ଜଣେ ମାଜିଷ୍ଟ୍ରେଟଙ୍କୁ ଆଲର୍ଟ କରାଯାଇଛି। ମନ୍ଦିର କର୍ମଚାରୀମାନଙ୍କୁ କେମିତି ଭକ୍ତମାନେ ସୁବିଧାରେ ପିଣ୍ଡଦାନ କରିକି ଯିବେ, କାଉଣ୍ଟରରେ ପଞ୍ଜୀକରଣ ପ୍ରଥମେ କରିବେ, ସେଥିପାଇଁ କର୍ମଚାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି।
ନିଶ୍ଚିତ ଭାବରେ ମଧୁ ଶୁଣୁଥିଲେ ଯେ ଆମେ କିଭଳି ଭାବରେ ପ୍ରଶାସନ ମଧ୍ୟ ପ୍ରସ୍ତୁତ, କେବଳ କାରଣ ଯେହେତୁ ଦୀର୍ଘ 2 ବର୍ଷ କୋଭିଡ କଟକଣା ପରେ, କୋଭିଡ କଟକଣା ହଟିବା ପରେ ଆଜି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ଏବଂ ପିଣ୍ଡଦାନ କରିବା ପାଇଁ ସମସ୍ତେ ଆସିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ। ସିଧାସଳଖ ଟିକେ ଆଗେ ଆମେ ଚିତ୍ର ବି ଦେଖେଇବା, କାରଣ ଯେହେତୁ ଦୀର୍ଘ 2 ବର୍ଷ ପରେ ସମସ୍ତେ ଚାହିଁ ରହିଥିଲେ, କାରଣ ଏଇ ଯେଉଁ ବିରଜା କ୍ଷେତ୍ର ଅଛି ନାଭିଗୟାରେ ପିଣ୍ଡଦାନ କଲେ ଯେଉଁ ବିଶ୍ୱାସ ରହିଛି ଯେ ମୁଖ୍ୟ ପ୍ରାପ୍ତି ହୋଇଥାନ୍ତି ପିତୃପୁରୁଷଙ୍କର, ସେ ଯେଉଁ ବିଶ୍ୱାସକୁ ରଖି ସେମାନେ ଧାଇଁ ଆସନ୍ତି ଏଠାକୁ ପିଣ୍ଡଦାନ କରିବା ପାଇଁ ହେଉଛି। ଏବଂ ଆଜିର ଦିନରେ ମଧ୍ୟ ସେମାନେ ଆସି ପିଣ୍ଡଦାନ କରୁଛନ୍ତି ସକାଳୁ ସକାଳୁ, କାରଣ ଯେହେତୁ ସକାଳ ପାଖାପାଖି 7ଟା ହେଲାଣି, ତ ଶ୍ରଦ୍ଧାଳୁଙ୍କର ଆସ୍ତେ ଆସ୍ତେ ଭିଡ଼ ଲାଗି ରହିଛି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ମାଆଙ୍କୁ ମଧ୍ୟ ଏଇ ଦିନ ପିଣ୍ଡଦାନ କରିକି ମାଆଙ୍କୁ ଦର୍ଶନ କଲେ ତାହା ମଧ୍ୟ ମନ ଯେଉଁ ମାନସିକ ମଧ୍ୟ ପୂରଣ ହୋଇଥାଏ ବୋଲି ଯାହା ବିଷୟ ରହିଛି, ତାକୁ ଆଖି ଆଗରେ ରଖି ସମସ୍ତେ ଧାଇଁ ଆସନ୍ତି ମାଆଙ୍କ ନିକଟକୁ, କାରଣ ଏଇ ଯେଉଁ ଶାରଦୀୟ ପୂଜାରେ ଏଇ ଯେଉଁ ମହାଳୟା ରହିଛି।
ନିହାତି ଭାବରେ ସୁରେନ୍ଦ୍ର, ସେଇ ବିଶ୍ୱାସ, ସେଇ ପରମ୍ପରା, ସେଇ ନୀତିକାନ୍ତିକୁ ଆଖି ଆଗରେ ରଖି ଭକ୍ତଙ୍କର ବେଶ ଲମ୍ବା ଲାଇନ୍ ଲାଗିଛି ସେଠାରେ। ଏବଂ ପିତୃପୁରୁଷ ବା ପିତୃପକ୍ଷ ଯେଉଁ ସପ୍ତାହେ ଧରି ଚାଲିଥିଲା, ଆଜି ମହାଳୟା ଅବସରରେ ପିଣ୍ଡଦାନ କରୁଛନ୍ତି ସମସ୍ତେ। କେବଳ ଯେ ଜିଲ୍ଲା ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସାମଲ, ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।